ଅଫଜଲ ଭାଇ ୟୁଟ୍ୟୁବ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ମୋ ଚ୍ୟାନେଲଟି ଆପଣ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ପ୍ରଥମ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମ ଦେଖିପାରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୁପ୍ତି ଆସିଛି। ଦେଖନ୍ତୁ, ଗୁପ୍ତି କେତେ ସୁନ୍ଦର ଜଙ୍ଗଲ। ଦେଖନ୍ତୁ, କେତେ ସୁନ୍ଦର ଜଙ୍ଗଲ। ନଈ ଅଛି, ସୁନ୍ଦର ନଈ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ମୋ ମିସେସ୍ ଆମ ସାଙ୍ଗରେ ଆସିଛନ୍ତି। କେତେ ସୁନ୍ଦର ଲାଗୁଛି। ଆମେ ବୁଲିବାକୁ ଆସିଥିଲୁ।
ଗାଡ଼ି ଲେଖା ଏଇଦିকে ভালো যাবে।
ଟାକା।
ହିଲ୍ ଛିଡ଼କି।
ହ୍ୟାଲୋ।
ହୁଁ।
ଆମେ ବୁଲିବାକୁ ଆସିଥିଲୁ। ସୁନ୍ଦର।
କାର ଦେଖ ହିଲ୍ ଛିଡ଼କି।
କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ସୁନ୍ଦର ପରିବେଶ, ଜଙ୍ଗଲ, କେତେ ସୁନ୍ଦର ଲାଗୁଛି। ନଈରେ ପ୍ରଖର ସୁଅ, ତୀବ୍ର ପ୍ରଖର ପୁରା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ପରିବେଶଟା। ମେଘ ଅଛି, ହାଲକା ଖରା ଅଛି। ହାଲକା ଖରା ଅଛି, ସୁନ୍ଦର ପରିବେଶ। ଏ ବି ଭିତରକନିକା ନ୍ୟାସନାଲ୍ ପାର୍କ ଅଣ୍ଡରରେ ଯାଉଛି ତାର କିଛି ଅଂଶ, ଭିତରକନିକା କିଛି ଅଂଶ ଏଇଟା। ଦେଖନ୍ତୁ, ସମୁଦ୍ରକୁ ଲାଗିଛି ଏଇଟା, ବଙ୍ଗୋପସାଗର। ଜଙ୍ଗଲ ପୁରା ପାଖକୁ ମୁଁ ଯାଉଛି। କେତେବେଳେ କୁମ୍ଭୀର ଡର ଅଛି, କାହିଁକିନା ପାଣି ପାଖରେ। ତଥାପି ମୁଁ ଡରକୁ ଖାତିର ନକରି ଯାଉଛି ପାଖକୁ। କୁମ୍ଭୀର, ପ୍ରବଳ କୁମ୍ଭୀର ଏ ନଈ, ପ୍ରବଳ ମାତ୍ରାରେ କୁମ୍ଭୀର ଅଛି। ମ୍ୟାକ୍ସିମମ୍ 50 ଫୁଟ, 40 ଫୁଟ, 30 ଫୁଟ, 15 ଫୁଟର କୁମ୍ଭୀର ଏଟା ଦେଖିବାକୁ ମିଳେ ଏ ନଈରେ। କିନ୍ତୁ ଆଜି ଦୁର୍ଭାଗ୍ୟ ଯେ କୁମ୍ଭୀର ଦେଖାଗଲା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ପାଖରୁ ମୁଁ ଦେଖୁଛି ଆପଣମାନଙ୍କୁ ଜଙ୍ଗଲ, କେତେ ସୁନ୍ଦର ପରିବେଶ, କେନାଲ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ପରିବେଶ। ସୁନ୍ଦର ଲାଗୁଛି ଦେଖନ୍ତୁ ଜଙ୍ଗଲ ପରିବେଶ। ସମାନ ଆକାରରେ ପୁରା ଗଛ ଗୁଡ଼ା ପୁରା ସମାନ ଆକାରରେ। ଏଟା ହେଉଛି Gupti forest area, forest department. Hello friends, ବର୍ତ୍ତମାନ ମୋ ବାଇକ୍ରେ ଦେଖନ୍ତୁ, ବାଇକ୍ରେ ଯିବା ଆମେ।
ସୁନ୍ଦର ଲାଗୁଛି, ସୁନ୍ଦର ଖୋଳା ପୋଲ। ତାଙ୍କର ମ୍ୟାକ୍ସିମମ୍ ଏ ପୋଲର ହାଇଟ୍ 50 ଫୁଟ ହାଇଟ୍ ଅଛି। आदि गाड़ी आता है, एक साइड है, गाड़ी आता है साइड। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣେଇବେ, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣେଇବେ। ଆଉ ଆପଣମାନଙ୍କ ଭଲ ପାଇବା ମୋତେ ଆଗକୁ ନେଇଯିବ। ଆପଣମାନେ କମେଣ୍ଟ ଦେବେ ନିଶ୍ଚିତ। ଭିଡ଼ିଓଟି କେମିତି ଲାଗିଲା ଆପଣ ନିଶ୍ଚିତ କମେଣ୍ଟରେ ଦେବେ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଗାମୀ ବ୍ଲଗ୍ରେ। ରଖୁଛି, ବାଏ ବାଏ, ଟେକ୍ କେୟାର।